ଓଡ଼ିଆ ବ୍ୟାକରଣରେ ସାଧାରଣ ଅଶୁଦ୍ଧିରୁ ଶୁଦ୍ଧ ବନାନ ଜାଣିବା ବା ସାଧାରଣ ଅଶୁଦ୍ଧିରୁ ଶୁଦ୍ଧ ରୂପ ଜାଣିବା। ବଚନଗତ ଅଶୁଦ୍ଧି, ଏକ ବଚନ ବା ବହୁ ବଚନ ଶବ୍ଦ ଲେଖିଲା ବେଳେ ଆମେ କିଛି ଅଶୁଦ୍ଧ ରୂପ ଲେଖିଥାଉ, ତାହାର ଶୁଦ୍ଧ ରୂପ ଜାଣିବା। ଗୋଟିଏ ପିମ୍ପୁଡ଼ିଟିଏ ନ ହୋଇ ଗୋଟିଏ ପିମ୍ପୁଡ଼ି ଅଥବା ପିମ୍ପୁଡ଼ିଟିଏ ହୋଇଥାଏ। ପ୍ରତ୍ୟେକ ଲୋକମାନେ ବଦଳରେ ପ୍ରତ୍ୟେକ ଲୋକ ଅଥବା ଲୋକମାନେ ହୋଇଥାଏ। ଜନତାମାନଙ୍କର ଏ ଅଶୁଦ୍ଧ ଶବ୍ଦ ଜନତାର ହୋଇଥାଏ। ସବୁ ଛାତ୍ରୀମାନେ ନ ହୋଇ ବା ସବୁ ଛାତ୍ରମାନେ ନ ହୋଇ ସବୁ ଛାତ୍ର ଅଥବା ଛାତ୍ରମାନେ ହୋଇଥାଏ। ସବୁ ବହିଗୁଡ଼ିକ ବଦଳରେ ସବୁ ବହି ଅଥବା ବହିଗୁଡ଼ିକ ହୋଇଥାଏ। ବାମ ପଟେ ଅଶୁଦ୍ଧ ରୂପ ଆଉ ଡାହାଣ ପଟେ ଶୁଦ୍ଧ ରୂପ ଦିଆଯାଇଛି। ଏବେ ଜାଣିବା ଲିଙ୍ଗଗତ ଅଶୁଦ୍ଧି। ଅଶୁଦ୍ଧ ଶବ୍ଦ ହେଲା ସୁକେଶିନୀ, ଶୁଦ୍ଧ ରୂପ ହେଲା ସୁକେଶା। ସେଇଭଳିଆ ବୈଶୀର ଶୁଦ୍ଧ ରୂପ ବୈଶ୍ୟା ହୋଇଥାଏ। ବିଶେଷ୍ୟ ବା ବିଶେଷଣଗତ ଅଶୁଦ୍ଧିରୁ ଶୁଦ୍ଧ ରୂପ ଜାଣିବା। ଅଧିକ୍ୟତା ନ ହୋଇ ଆଧିକ୍ୟ ହୋଇଥାଏ। ଉତ୍କର୍ଷତା ବଦଳରେ ଉତ୍କର୍ଷ। ଐକ୍ୟତା ନ ହୋଇ ଐକ୍ୟ ହୋଇଥାଏ। କାର୍ପଣ୍ୟତା କାର୍ପଣ୍ୟ ଅଥବା କୃପଣତା ହୋଇଥାଏ। ପାଟବତା ନ ହୋଇ ପାଟବ ଅଥବା ପଟୁତା ହୋଇଥାଏ। ପୂଜ୍ୟାସ୍ପଦ ନ ହୋଇ ପୂଜାସ୍ପଦ ହୋଇଥାଏ। ସଂକ୍ଷିପ୍ତରେ ନ ହୋଇ ସଂକ୍ଷେପରେ ହୋଇଥାଏ। ସାବଧାନ ସହିତ ନ ହୋଇ ସାବଧାନତା ସହିତ ହୋଇଥାଏ। ସୌଜନ୍ୟତା ବଦଳରେ ସୌଜନ୍ୟ ଅଥବା ସୁଜନତା ହୋଇଥାଏ। ଣତ୍ୱ ବିଧିଗତ ଅଶୁଦ୍ଧି ଜାଣିବା। କୃଷ୍ଣ ନ ହୋଇ କୃଷ୍ଣ ହୋଇଥାଏ। ଅପରାହ୍ନ ନ ହୋଇ ଅପରାହ୍ନ ହୋଇଥାଏ। ପୂର୍ବାହ୍ନ ନ ହୋଇ ପୂର୍ବାହ୍ନ ହୋଇଥାଏ। କ୍ଷୁର୍ଣ୍ଣ ନ ହୋଇ ଏହିଭଳି କ୍ଷୁର୍ଣ୍ଣ ଯେଭଳି ଲେଖାଯାଇଛି ଶୁଦ୍ଧ ରୂପ ଠିକ୍ ସେହିଭଳି ହୋଇଥାଏ। ବିଷ୍ଣୁ ନ ହୋଇ ବିଷ୍ଣୁ ହୋଇଥାଏ। ଜାଣିଲେ ଆମେ କେତେ ଗୁଡ଼ିଏ ଅଶୁଦ୍ଧ ଶବ୍ଦର ଶୁଦ୍ଧ ରୂପ।